ଅବହେଳିତ ଅବସ୍ଥାରେ ଉଦଳା ଚିଲଡ୍ରେନ ପାର୍କ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଉଦଳାର ଏକମାତ୍ର ଚିଲଡ୍ରେନ ପାର୍କ। ଦୀର୍ଘ ଦିନରୁ ଏକ ନୂତନ ପାର୍କ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ ଏ ହେଉଛି ଏକମାତ୍ର ଚିଲଡ୍ରେନ ପାର୍କ। ପୂର୍ବରୁ ଏହି ପାର୍କକୁ ଅନେକ ଛୋଟ ଛୋଟ ପିଲା ଖେଳିବାକୁ ଆସୁଥିଲେ। ହେଲେ ଏବେ ଆଉ ବେଶୀ ପିଲାଙ୍କୁ ଦେଖିବାକୁ ମିଳୁନାହିଁ, କାହିଁକି ନା ଏହି ପାର୍କ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ପାର୍କରେ ଥିବା ଦୋଳିଗୁଡ଼ିକ ଭାଙ୍ଗିଗଲାଣି। ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଯୋଗୁଁ ଅନେକ ସମୟରେ ସ୍ଥାନୀୟ ଲୋକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ବୌଦ୍ଧିକ ବିକାଶ ପାଇଁ ଅନେକ ଯୋଜନା ଥିବାବେଳେ ଉଦଳା ଅଞ୍ଚଳରେ ବିକାଶ କିପରି ହେବ, ତାହା ଏହି ଚିଲଡ୍ରେନ୍ ପାର୍କକୁ ଦେଖିଲେ ସ୍ପଷ୍ଟ ଅନୁମେୟ। ଏହି ପାର୍କଟି ଦୀର୍ଘ ଦିନରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବାରୁ ଅନେକ ଦୋଳି ଭାଙ୍ଗିଯିବା ସହ ପାର୍କକୁ ଲାଗିଥିବା ପାଚେରୀ ମଧ୍ୟ ଭାଙ୍ଗି ପଡ଼ିବାକୁ ବସିଲାଣି। ଏପରି ପୂର୍ବ ଅପେକ୍ଷା ଅନେକ ପିଲା ଆସୁନଥିବାର ଦେଖିବାକୁ ମିଳୁଛି। ତେବେ ଅବହେଳିତ ଅବସ୍ଥାରେ ପଡ଼ିଥିବା ଏକମାତ୍ର ଚିଲଡ୍ରେନ୍ ପାର୍କକୁ ମରାମତି ସହ ଉନ୍ନତିକରଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ପାର୍କ ଭିତର ସଫାସୁତୁରା ହେଉନଥିବା ଯୋଗୁଁ ସରୀସୃପ ରହିଥିବାର ଭୟ ମଧ୍ୟ ଦେଖାଦେଇଛି। ତେବେ ଏହି ପାର୍କକୁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ିଲେ ହୁଏତ ଆଗାମୀ ଦିନରେ ଛୋଟ ଛୋଟ ପିଲାଙ୍କ ଖୁସି ଫେରିଆସିବ ବୋଲି ସ୍ଥାନୀୟ ଲୋକ କହିଛନ୍ତି।
କ'ଣ କହିବ, ଏଇ ଯେଉଁ ଚିଲଡ୍ରେନ୍ ପାର୍କ ହେଇଛି, କ'ଣ କହିବେ?
ମୋ ନାଁ ଈଶ୍ୱର ଚନ୍ଦ୍ର ସାହୁ, ଘର ଏ ୱାର୍ଡ଼ ନମ୍ବର 4 ଉଦଳାରେ ଏନ୍ଏସିର। ଏଠି ଯେଉଁ ବହୁ ମାନେ ITDA ତରଫରୁ ଯେଉଁ ଚିଲଡ୍ରେନ୍ ପାର୍କ ହେଇଛି, ଏଥିରେ ବହୁତ ପ୍ରକାର ଅସୁବିଧା ହେଉଛି, ଯେଉଁଟାକି ଆପଣ ଦେଖିବା ପାଇଁ ଗଲେ ଜଙ୍ଗଲ ପୁରା ପରିପୂର୍ଣ୍ଣ ହେଇଗଲାଣି। ଆର ରକ୍ଷଣାବେକ୍ଷଣ କେହି ମାନେ ଆପଣଙ୍କର ପ୍ରଶାସନ କିଛି ବୁଝୁନାହିଁ। ତା ସହିତ ଏଥିରେ ପିଲାମାନେ ଖେଳିବାର ଯେଉଁ ଉପକରଣ ସବୁ ଥିଲା, ସେସବୁ ଭାଙ୍ଗି ତୁଟି ଗଲାଣି। ଆଉ ଏଠି ଏଭଳିଆ ମାନେ ପରିସ୍ଥିତି ହେଇଛି, ଯେଉଁଥିରେ କି ପିଲାଙ୍କୁ ଛାଡ଼ିବା ପାଇଁ ମାନେ ଆମେ ସୁରକ୍ଷିତ ମଣୁନାହୁଁ। ଏଥିରେ ସାପ ବା ବିଷଧର ସାପ ସବୁ ବାହାରୁଛନ୍ତି। ତେଣୁ ପ୍ରଶାସନ ଆ ପାଇଁ ଉଚିତ ପଦକ୍ଷେପ ନେଲେ ଆମେ ଖୁସି ହେବୁ।
ଠିକ୍ ଅଛି।
ଆଚ୍ଛା, ତୋ ନାମ କ'ଣ?
ବିକାଶ ମୁର୍ମୁ।
ଏ ଯେଉଁ ଚିଲଡ୍ରେନ୍ ପାର୍କକୁ ଆସୁଛ ତୁମେ, କେମିତିଆ ସବୁ ଖେଳୁଛ ସବୁ ଏଠି?
ଏଇଠି ସବୁ ଜିନିଷ ଭାଙ୍ଗି ଯାଇଛି ଆଉ ଆମେ ଭଲ କରି ଖେଳି ପାରୁନି। ଆଉ ଆଗ ରକମ ଛୁଆ ଆଉ ଆସୁନାହାନ୍ତି ବେଶୀ, ଆଉ କମ୍ ଛୁଆ ଆସୁଛନ୍। ଆଉ ଲଟା ହେଇଯାଇଛି ଆଉ ସାପ ଗା ଅଛନ୍ତି।
କାଟ। ତୋ ନାମ କ'ଣ?
ଜ୍ୟୋତି ପ୍ରକାଶ ବେହେରା।
ତୁମେ ଯେଉଁ ଏଇ ଚିଲଡ୍ରେନ୍ ପାର୍କକୁ ଆସୁଛ ଖେଳିବା ପାଇଁ, ଏଠି କି କି ସୁବିଧା ଅଛି, କିସ କଥା ସବୁ?
ସବୁ ତ ଭାଙ୍ଗି ଭୁଙ୍ଗା ଯାଇଛି, ଆମେ ଖେଳି ପାରୁନୁ। ତାପରେ ଏଇ ପାଚେରୀ ମାଚେରୀ ଭାଙ୍ଗି ଭୁଙ୍ଗା ଯାଇଛି, ଏ ଲଟା ଫଟା ହେଇଛି, ଏ ସାପ ମାପ ବାହାରୁଛନ୍ତି ଆଉ ଖେଳିପାରୁ। ଆଉ ଅଧିକା ଛୁଆ ଆସୁଥିଲେ, ଏଥରକ କମ୍ ଆସୁଛନ୍ତି। ଆଉ ଆମେ ଏତିକି ଜଣ ଖାଲି ଖେଳୁଛୁ।
ତ
ଶେଷରେ ଆମେ ଜନତା ଜିନ୍ଦାବାଦ, ମୁଁ ଜେଲ୍ ଝରକା ଖବରକାଗଜ ତରଫରୁ ଏତିକି ପ୍ରଶାସନକୁ ନିବେଦନ, ଏ ଖବର ପ୍ରସାରଣ ପରେ ଏହି ଗୋଟିଏ ମାତ୍ର ଚିଲଡ୍ରେନ୍ ପାର୍କର କିପରି ଉନ୍ନତିକରଣ ହୋଇପାରିବ, ସେ ପ୍ରତି ପ୍ରଶାସନ ନଜର ଦେବ ବୋଲି ଆଶା କରୁଛୁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।